8 ମାସ ତଳେ ବାପା ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ମା ସହିତ ଦୁଇ ଛୁଆଙ୍କୁ ଛାଡ଼ି ବାପା ଆରପାରିକୁ ଚାଲି ଯାଇଥିଲା। ଆଉ ମା ପାଖରେ 7 ମାସର କ୍ଷୀରଖିଆ ଛୁଆ ସହିତ 8 ବର୍ଷର ପୁଅଟିଏ। ହଁ ଦର୍ଶକ ବନ୍ଧୁ, ସିଏ ବି ଚାଲିଗଲା। ଦର୍ଶକ ବନ୍ଧୁ, ବାପା ଯିବା ପରେ ପରେ 7 ମାସର ଶିଶୁକୁ ନେଇ ମା ବି ଆରପାରିକୁ ଚାଲିଗଲା, ପୁଣି ବିଦ୍ୟୁତ ଆଘାତରେ। ଭଗବାନ ଯାହାକୁ ଦୁଃଖ ଦିଅନ୍ତି, ଏମିତି ଦୁଃଖ ଦିଅନ୍ତି ଯାହାକୁ କଳ୍ପନା କରିବା ବି ବାହାରେ। 8 ମାସ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ମା ଫୁଲମତୀଙ୍କ କାନ୍ଧରେ ପରିବାରର ସବୁତକ ବୋଝ ଉଜାଡ଼ି ହୋଇ ପଡ଼ିଥିଲା। ଫୁଲମତୀ, ହଁ, କ୍ଷୀରଖିଆ ଛୁଆ ସାଙ୍ଗକୁ 8 ବର୍ଷର ପୁଅକୁ ନେଇ ଦୁଃଖେ କଷ୍ଟେ ସଂସାର ଚଲାଉଥିଲେ ଫୁଲମତୀ। କିନ୍ତୁ ବିଧାତା ଆଖିରେ ସତେ ଯେମିତି ଏ ଖୁସି ଟିକକ ଗଲା। ଭାଙ୍ଗି ପଡ଼ିଥିବା ନୀଡ଼ଟିର କୁଟାକାଠିକୁ ଏକାଠି କରି ଖୁସି ଟିକେ ସାଉଁଟୁଥିବା ଫୁଲମତୀର ସୁଖ ଟିକେ ଭଗବାନ ସହିପାରିଲେନି। ଏମିତି ଗୋଟେ ଘଟଣା ଘଟିଲା ଯେ ମା ଫୁଲମତୀଙ୍କ ସହ 7 ମାସର ଶିଶୁର ମୃତ୍ୟୁ ହେଲା। ଆଉ ଏବେ 8 ବର୍ଷର ପୁଅଟା ଭାଇକୁ ହରାଇଲା, ବାପାକୁ ହରାଇଲା, ମାକୁ ବି ହରାଇଦେଲା। ଚାରି ଦଉଡ଼ି କଟା ହୋଇଗଲା, ଅନାଥ ହୋଇଗଲା ସିଏ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ନା, ଯାହାର କେହି ନାହିଁ, ଯିଏ ଅନାଥ, ତାର ନାଥ ହେଉଛି ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଘୋଟ ଘୋଡ଼େଇ ରଖୁଥା। ବିଦ୍ୟୁତ ଆଘାତରେ ଯେତେବେଳେ ମା ପୁଅଙ୍କର ମୃତ୍ୟୁ ହୋଇଛି, ମା ସହିତ 7 ମାସ ପୁଅର ମୃତ୍ୟୁ ହୋଇଛି, ସେତେବେଳେ ଏମିତି ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ ସେହି ମା, ସେଇ ପୁଅ, ସେ ପୁଅର ବାପା ଆଉ ସେ ମାର ସ୍ୱାମୀ 8 ମାସ ତଳେ ଆରପାରିକୁ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଭବାନୀପାଟଣାରୁ ଆସିଛି। ଭବାନୀପାଟଣାର ଏ ଅଭାବନୀୟ ଘଟଣା ଶୁଣିଲେ ସତରେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପୋଇଗୁଡ଼ା ଗାଁରେ ଆଜି ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। 7 ମାସର ପୁଅକୁ କାଖେଇ ଫୁଲମତୀ ଆଜି ନିଜ ଘର କାମ କରୁଥିଲେ। ଆଉ ଠିକ୍ ଏତିକି ବେଳେ ଘର ଭିତରେ ଗୋଟେ ଛିଣ୍ଡା ବିଦ୍ୟୁତ ତାର ଝୁଲିଥିଲା। ଆଉ ଠିକ୍ ଏତିକି ବେଳେ ତା ସଂସ୍ପର୍ଶରେ ପଳେଇ ଆସିଥିଲା ମା ଫୁଲମତୀ। ଆଉ କୋଳରେ ଥିବା 7 ମାସ ଛୁଆଟା ବି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲା। ଖବର ପାଇ ବିଶ୍ୱନାଥପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀ ସନ୍ଦୀପ ଠାକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସେତେବେଳକୁ ଆଉ କାହାର ଜୀବନ ନଥିଲା। ସେହିପରି ବିଜେପୁର ପୋଲିସ ଘଟଣାସ୍ଥଳରୁ ଶବ ଦ୍ୱୟକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଲାଞ୍ଜିଗଡ଼ଠାରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ବନମାଳୀ ମେହେରଙ୍କ ଉପସ୍ଥିତରେ ମୃତଦେହକୁ ବ୍ୟବଚ୍ଛେଦ କରି ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ବାପା, ମା, ସାନ ଭାଇକୁ ହରାଇବା ପରେ ଫୁଲମତୀଙ୍କ 8 ବର୍ଷର ବଡ଼ ପୁଅ ଏବେ ସମ୍ପୂର୍ଣ୍ଣ ବେସାହାରା। ତାଙ୍କୁ ସରକାରୀ ସହାୟତା ଏବଂ ଥଇଥାନ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ସେ 8 ବର୍ଷର ପୁଅଟା ଯିଏ ବାପାକୁ ହରାଇଲା, ମାକୁ ହରାଇଲା, 7 ମାସର କୁନି ଛୁଆ ଭାଇଟାକୁ ହରାଇଲା, ଯିଏ ହରାଇଛି ସେ ଜାଣିଛି ସେ କ'ଣ ଗୋଟେ ହରାଇଛି। ଏ କ୍ଷତିପୂରଣ, ଏ ଦାବି, ଏ ଧର୍ମଘଟ କିଛି ତାର ମାନେ ରଖେନି। ହେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଏଭଳି ଛୁଆକୁ ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କେତେ କଷ୍ଟ ଦେବ ସେମାନଙ୍କୁ, କେତେ କଷ୍ଟ ସେ ବା ଆଉ ସହିପାରିବ। Bureau report, Odisha Bhaskar.
J&T Gems ଜୁଏଲାରୀର special Savitri offer. ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।